ନମସ୍କାର, ଉତ୍କଳ ଆଦର୍ଶ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଧ୍ୱନି, ଶବ୍ଦ ଓ ବର୍ଣ୍ଣର ଏକ ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଗ୍ରାମାରର ବିଷୟ। ଆପଣମାନେ ସବୁବେଳେ ସନ୍ଦେହ ଥିବେ, ଧ୍ୱନି କାହାକୁ କୁହାଯାଏ, ବର୍ଣ୍ଣ କାହାକୁ କୁହାଯାଏ। ଯଦି ବି ଶବ୍ଦ ବର୍ଣ୍ଣ ଜାଣିଛନ୍ତି, ବର୍ଣ୍ଣର ପ୍ରକାରଭେଦ କ'ଣ, କେତେ ଭାଗରେ ବର୍ଣ୍ଣ ବିଭକ୍ତ, ତା ଭିତରୁ ପୁଣି ବର୍ଗ ବର୍ଣ୍ଣ କାହାକୁ କୁହାଯାଏ, ଅବର୍ଗ୍ୟ ବର୍ଣ୍ଣ କାହାକୁ କୁହାଯାଏ, ତ ସେଥିମଧ୍ୟରୁ ସଘୋଷ କାହାକୁ କୁହାଯାଏ, ଅଘୋଷ କାହାକୁ କୁହାଯାଏ। ଏହା ଆପଣ ସାଧାରଣତଃ DLD CT entrance ମାନଙ୍କରେ ପଡ଼ିଥାଏ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଏଠୁ ଅତି କମରେ 5ରୁ 7 ମାର୍କ ପାଇବେ। ତେଣୁ ଏହାକୁ ଧ୍ୟାନର ସହିତ ଦେଖନ୍ତୁ। ଦେଖିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଯେଉଁମାନେ ଏ ବିଷୟରେ ଜାଣିନାହାନ୍ତି ସେମାନେ ଜାଣିପାରିବେ। ଆସନ୍ତୁ ପ୍ରଥମେ ଜାଣିବା ଧ୍ୱନି କାହାକୁ କୁହାଯାଏ। ପ୍ରଥମେ ଆମେ ଧ୍ୱନିରୁ ହିଁ ଆରମ୍ଭ କରିବା, ପ୍ରଥମେ ମୂଳରୁ ହିଁ ଆରମ୍ଭ କରିବା। ଦେଖନ୍ତୁ, ଧ୍ୱନି କାହାକୁ କୁହାଯାଏ? ଆମେ ବିଭିନ୍ନ ପ୍ରକାର ଶବ୍ଦ ମୁହଁରୁ ବାହାରିଥାଏ। ହେଉଛି କୋଇଲି ରାବିବା ଠାରୁ କୁଆ ରାବିବା ପର୍ଯ୍ୟନ୍ତ, ପାଣି ପଡ଼ିବାର ଆବାଜ, ଡାଳ ଭାଙ୍ଗିବାର ଆବାଜ, ମଡ଼ ମଡ଼, ଏସବୁକୁ ଧ୍ୱନି କୁହାଯାଏ। ହେଲେ ଧ୍ୱନିର ସଂଜ୍ଞା କ'ଣ ଲେଖିବା ନା, ମନୁଷ୍ୟ ନିଜର ଭାବ ପ୍ରକାଶ ପାଇଁ କ'ଣ ମନୁଷ୍ୟ, ଦେଖନ୍ତୁ, ମନୁଷ୍ୟ ନିଜର ଭାବ, ସୁଖ ଦୁଃଖକୁ ଯାହା ମାଧ୍ୟମରେ ପ୍ରକାଶ କରେ, ଦୁଃଖକୁ ଯାହା ମାଧ୍ୟମରେ ପ୍ରକାଶ କରେ, ତାହାକୁ ଆମେ ଧ୍ୱନି କହିଥାଉ। ଦେଖନ୍ତୁ, ମନୁଷ୍ୟ ନିଜର ଭାବ ପ୍ରକାଶ ପାଇଁ ଯାହା ମାଧ୍ୟମରେ ନିଜର ଭାବଟାକୁ, ମନର ଭାବଟାକୁ ଯାହା ମାଧ୍ୟମରେ ପ୍ରକାଶ କରେ, ମୁହଁରୁ ଯେଉଁ ଧ୍ୱନିଟି ସୃଷ୍ଟି ହୁଏ, ମୁଖ ନିଃସୃତ ଯେଉଁ ବାୟୁ ମାଧ୍ୟମରେ ଯାହା ବି ମୁହଁରୁ ବାହାରିଥାଏ, ତାହାକୁ ଆମେ ଧ୍ୱନି କହିଥାଉ। ତାହେଲେ ଉଦାହରଣ ଦେବା, ଧ୍ୱନିର ଉଦାହରଣ କ'ଣ ଦେଇପାରିବା? ଉଦାହରଣ ଆପଣମାନଙ୍କର ଏକ୍ଜାମ ମାନଙ୍କରେ ମଧ୍ୟ ଲଙ୍ଗଟା ବି ଆସିଥାଏ, ତେଣୁ ଏହାକୁ ସଂଜ୍ଞା ସହିତ ଉଦାହରଣ ଦେଇ ଲେଖା ହେଇଥାଏ। ତାହେଲେ ଆପଣମାନଙ୍କର କଡ଼କଡ଼, କଡ଼କଡ଼, କା କା, ଏ ଭାବରେ ଯେଉଁ ଶବ୍ଦ ହୋଇଥାଏ ସେଗୁଡ଼ିକୁ ଆମେ ଧ୍ୱନି କହିଥାଉ। ତେଣୁ ମନୁଷ୍ୟ ଭଲ ରୂପରେ ଦେଖନ୍ତୁ, ମନୁଷ୍ୟ ନିଜର ଭାବ, ସୁଖ ଦୁଃଖକୁ ଯାହା ମାଧ୍ୟମରେ ପ୍ରକାଶ କରେ ତାହାକୁ ଧ୍ୱନି କୁହାଯାଏ। ବର୍ତ୍ତମାନ ଆମେ ଦେଖିବା ଶବ୍ଦ। ଶବ୍ଦ କାହାକୁ କହିବା? ଦେଖନ୍ତୁ, ଶବ୍ଦ କାହାକୁ କହିବା? ଏହିପରି ଭାବରେ ମନୁଷ୍ୟ ଧ୍ୱନିର ସମାହାରରେ ଭିନ୍ନ ଭିନ୍ନ ଶବ୍ଦ ସୃଷ୍ଟି ହୋଇଥାଏ। ତେଣୁ ଧ୍ୱନିର ସମାହାରକୁ ଆମେ ଶବ୍ଦ କହିବା। ତେଣୁ ଶବ୍ଦ କାହାକୁ କହିବା? ଧ୍ୱନିର ସମାହାରକୁ ଶବ୍ଦ କୁହାଯାଏ। ଆମର ଶବ୍ଦ କାହାକୁ କୁହାଯାଏ ନା, ଧ୍ୱନି ମାନଙ୍କ ଯୋଉ କା କା, କଡ଼ କଡ଼, ରା ଗୋଟିଏ ଧ୍ୱନି, ର ଗୋଟିଏ ଧ୍ୱନି, ତାହେଲେ ଆକାର ଆସି ରା ଆସିଲା, ସେଠୁ ଗୋଟେ ମ ଗୋଟେ ଧ୍ୱନି, ସେଠୁ ଯୋଡ଼ା ହେଲା ମ, ରାମ ଗୋଟିଏ ଶବ୍ଦ ହେଲା। ତେଣୁ ଉଦାହରଣ ଲେଖିପାରିବ ଆପଣ, ଉଦାହରଣ ରାମ, ଏପରି ଭାବରେ ଶବ୍ଦ। ତେଣୁ ଧ୍ୱନି ଜାଣିଲେ, ଧ୍ୱନିର ସମାହାରକୁ ଆମେ ଶବ୍ଦ କହିବା। ଧ୍ୱନି ତ ଜାଣିଲେ, ଶବ୍ଦ ଜାଣିଲେ, ବର୍ତ୍ତମାନ ବର୍ଣ୍ଣ। ବର୍ଣ୍ଣ ହେଉଛି ମୁଖ୍ୟ ବିଷୟ। ବର୍ଣ୍ଣ କାହାକୁ କୁହାଯାଏ? ଆପଣ ତ କେବଳ ମୁହଁରେ କହିଦେଲେ ହେବନି, ତାର ଲିଖିତ ରୂପ ଦରକାର। ତେଣୁ ମନୁଷ୍ୟ ଯେଉଁ ମୁଖ ନିଃସୃତ ଧ୍ୱନିର ଲିଖିତ ରୂପକୁ ଆମେ କ'ଣ କହିବା? ବର୍ଣ୍ଣ। ଆସନ୍ତୁ ଦେଖିବା, ମନୁଷ୍ୟର ମୁଖ ନିଃସୃତ ସେହି ଧ୍ୱନିର, ମୁଖ ନିଃସୃତ ସେଇ ଧ୍ୱନିର ଲିଖିତ, ଦେଖନ୍ତୁ, ମନୁଷ୍ୟର ମୁଖ ନିଃସୃତ ସେଇ ଧ୍ୱନିର ଲିଖିତ ରୂପକୁ ବର୍ଣ୍ଣ କୁହାଯାଏ। ତାହେଲେ ଆପଣମାନେ ଏଠି ଦେଖନ୍ତୁ, ଧ୍ୱନି ଜାଣିପାରିଲେ, ଶବ୍ଦ ଜାଣିପାରିଲେ, ବର୍ଣ୍ଣ ମଧ୍ୟ ଜାଣିପାରିଲେ।
ଧ୍ୱନିର ଯେଉଁ ଲିଖିତ ଲୋକ, ଏଇ ଯେଉଁ ଉଦାହରଣ ଶବ୍ଦରେ ଆମେ ରାମ ଲେଖିଲେ, ମୁହଁରେ କ'ଣ ଆମେ ରାମ ଲେଖିକି କହୁଛନ୍ତି? ଆମେ ମୁହଁର ଶବ୍ଦଟା ଉଚ୍ଚାରଣ କଲେ। ତ ଯାହା ଯେତେବେଳେ ଲିଖିତ ଅବସ୍ଥାରେ ପ୍ରକାଶିତ ହେଲା, ତାହା ଆମର ବର୍ଣ୍ଣ ମାଧ୍ୟମରେ ପ୍ରକାଶ ହେଲା। ବର୍ଣ୍ଣର ମଧ୍ୟ ଅନେକ ନାମ ଅଛି। ବର୍ଣ୍ଣର ଅନ୍ୟ ନାମ ପରୀକ୍ଷାରେ ଆସିଥାଏ, ସର୍ଟ ଟାଇପ୍ ମଲ୍ଟିପୁଲ୍ ଚଏସ୍ ଆସିଥାଏ ସାଧାରଣତଃ। ବର୍ଣ୍ଣର ଅନ୍ୟ ନାମକୁ ଅକ୍ଷର ବା ଲିପି କୁହାଯାଏ। ତାହେଲେ ବର୍ଣ୍ଣର ଅନ୍ୟ ନାମକୁ ଅକ୍ଷର ବା ଲିପି କୁହାଯାଏ। ବର୍ତ୍ତମାନ ଆପଣମାନେ ଧ୍ୱନି ଜାଣିଲେ, ଶବ୍ଦ ଜାଣିଲେ, ବର୍ଣ୍ଣ। ପୁଣି ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି ଜାଣିବା। ଦେଖନ୍ତୁ, ଏଠି ଡାଇଗ୍ରାମ ମାଧ୍ୟମରୁ ଦେଖାଉଛି। ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏହିପରି ଭାବରେ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୁନଶ୍ଚ ପୁଣି ସ୍ୱରବର୍ଣ୍ଣ କାହାକୁ କହିବା, ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା? ସ୍ୱରବର୍ଣ୍ଣ ତ ଆପଣମାନେ ଜାଣିଛନ୍ତି, ଓ ଠାରୁ ଆରମ୍ଭ କରିକି ଓ ପର୍ଯ୍ୟନ୍ତ ଆମର ସ୍ୱରବର୍ଣ୍ଣ। ହେଲେ ସ୍ୱରବର୍ଣ୍ଣର ସଂଜ୍ଞା କ'ଣ? ସ୍ୱରବର୍ଣ୍ଣ ଆମେ କାହାକୁ କହିବା? ନା, ଯେଉଁ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୁଅନ୍ତି, କାହାକୁ କହିବା ସ୍ୱରଧ୍ୱନି? ଯେଉଁ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୁଅନ୍ତି, ତାହାକୁ ଆମେ ସ୍ୱରବର୍ଣ୍ଣ କହିଥାଉ। ତାହେଲେ ଆମେ ସ୍ୱରବର୍ଣ୍ଣ ଜାଣିଲେ। ସ୍ୱରବର୍ଣ୍ଣ ଯେଉଁ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୋଇଥାନ୍ତି, ଯେଉଁଟା କାହାରି ସାହାଯ୍ୟ ଆବଶ୍ୟକ ହୋଇଥାଏ, ତାହାକୁ ଆମେ ସ୍ୱରଧ୍ୱନି କହିଥାଉ। ତାହେଲେ ବ୍ୟଞ୍ଜନ ଧ୍ୱନି କାହାକୁ କୁହାଯାଏ ଜାଣିବା। ତାହେଲେ ଯଦି ସ୍ୱରଧ୍ୱନି ଆପେ ଆପେ ଉଚ୍ଚାରିତ ହୋଇଥାଏ, ତାହେଲେ ବ୍ୟଞ୍ଜନ ଧ୍ୱନି କ'ଣ? ଆପେ ଆପେ ଉଚ୍ଚାରିତ ହୋଇପାରେ ନାହିଁ, ଅନ୍ୟର ସାହାଯ୍ୟ ବିନା ଏହା ଉଚ୍ଚାରିତ ହୋଇପାରେ ନାହିଁ। ତେଣୁ ଆମେ ବ୍ୟଞ୍ଜନ ଧ୍ୱନି କାହାକୁ କହିବା? ତେଣୁ ଯଦି ଅନ୍ୟର ସାହାଯ୍ୟ ବିନା, ତାହେଲେ କାହାର ସାହାଯ୍ୟ ନିଏ? ଆମର ସ୍ୱରଧ୍ୱନି। ସ୍ୱରଧ୍ୱନିର ସାହାଯ୍ୟରେ ହିଁ ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୋଇଥାଏ। ତେଣୁ ବ୍ୟଞ୍ଜନ ବର୍ଣ୍ଣ ଆମେ କାହାକୁ କହିବା? ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ହେଉଥିବା ବର୍ଣ୍ଣକୁ କ'ଣ ଲେଖିବା? ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ବର୍ଣ୍ଣକୁ ସ୍ୱରଧ୍ୱନି ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। କୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ମାନେ ସ୍ୱରବର୍ଣ୍ଣର ସାହାଯ୍ୟରେ ଉଚ୍ଚାରିତ ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ବର୍ତ୍ତମାନ ଆପଣ ସ୍ୱରବର୍ଣ୍ଣ ଜାଣିଲେ, ବ୍ୟଞ୍ଜନ, ତାହେଲେ ସ୍ୱରବର୍ଣ୍ଣର ତ ସଂଜ୍ଞା ଜାଣିଲେ। କୋଉଠୁ କୋଉଥିରୁ ଆରମ୍ଭ ସ୍ୱରବର୍ଣ୍ଣ ଦେଖିବା। ଅ ପାଖରୁ ଆରମ୍ଭ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ଏହିପରି ଭାବରେ ଆମର ସ୍ୱରବର୍ଣ୍ଣ କେତୋଟି ଅକ୍ଷର ଦେଖନ୍ତୁ। ଅ, ଆ, ହ୍ରସ୍ୱ ଇ, ଦୀର୍ଘ ଈ, ହ୍ରସ୍ୱ ଉ, ଦୀର୍ଘ ଉ, ରୁ, ଏ, ଐ, ଓ ଆମେ ସ୍ୱରବର୍ଣ୍ଣ କହିଥାଉ। ପୁଣି ପୁନଶ୍ଚ ସ୍ୱରବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସ୍ୱରବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଦୀର୍ଘ ସ୍ୱର ଏବଂ ହ୍ରସ୍ୱ ସ୍ୱର। ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ତାହେଲେ ହ୍ରସ୍ୱ ସ୍ୱର କାହାକୁ କହିବା, ଦୀର୍ଘ ସ୍ୱର? ଏଇ ଯେଉଁ ଆମର ଅ ଆ, ଅଟି ଆମର ହ୍ରସ୍ୱ ସ୍ୱରରେ ଯାଇଥାଏ, କିନ୍ତୁ ଆ ଦୀର୍ଘ ସ୍ୱରରେ ଯାଇଥାଏ। ହର୍ଷେଇ ଆମର ହ୍ରସ୍ୱ ସ୍ୱରରେ ଯାଇଥାଏ, ମାତ୍ର ଦୀର୍ଘଇ ଦୀର୍ଘ ସ୍ୱରରେ ଯାଇଥାଏ। ହ୍ରସ୍ୱ ଆମର ହ୍ରସ୍ୱ ସ୍ୱରରେ ଯାଇଥାଏ, ମାତ୍ର ଦୀର୍ଘଇ ଦୀର୍ଘ ଉ, ଦେଖନ୍ତୁ ଦୀର୍ଘ ଉ, ଦେଖନ୍ତୁ ଅ ହସେଇ ହସଉ ହ୍ରସ୍ୱ ସ୍ୱର, ମାତ୍ର ଆ ଦୀର୍ଘଇ ଆଉ ଦୀର୍ଘ ଉ ଆମର ଦୀର୍ଘ ସ୍ୱର ବ୍ୟବହାର ହୋଇଥାଏ। ଏ ଐ, ଏ ଐ ଓ ଔ। କିନ୍ତୁ ଆମର ରୁ, ଆଗରୁ ଆମର ଦୁଇଟି ରୁ ରୁ ବ୍ୟବହୃତ ହୁଏ, କିନ୍ତୁ ଏବେ ଗୋଟିଏ ରୁର ହିଁ ବ୍ୟବହୃତ ହେଉଛି, ଦୀର୍ଘ ରୁର ବ୍ୟବହାର ନାହିଁ। ତେଣୁ ରୁଟି ଆମର ଯାଏ, ରୁଟି ଆମର ହ୍ରସ୍ୱ ସ୍ୱରରେ ବ୍ୟବହୃତ ହୋଇଥାଏ, ମାତ୍ର ଏ ଐ ଓ ଔ ଏଗୁଡ଼ିକ ସବୁ ଦୀର୍ଘ ସ୍ୱରରେ। ଆପଣମାନେ ଆଶା କରୁଛି ବୁଝିପାରୁଥିବେ ସ୍ୱରବର୍ଣ୍ଣର ବ୍ୟାଖ୍ୟା। ଯେଉଁ ଧ୍ୱନି ଗୁଡ଼ିକ ଆପେ ଆପେ ଉଚ୍ଚାରିତ ହୁଅନ୍ତି, ଆମେ ତାହାକୁ ସ୍ୱରବର୍ଣ୍ଣ କହିଥାଉ। ଯେଉଁଗୁଡ଼ିକ ପୁଣି ତାହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ବ୍ୟଞ୍ଜନ ବର୍ଣ୍ଣ, ସ୍ୱରବର୍ଣ୍ଣ ତ ଦୁଇ ଭାଗରେ ବିଭକ୍ତ ଜାଣିଲେ। ବର୍ତ୍ତମାନ ଆସନ୍ତୁ ଜାଣିବା ବ୍ୟଞ୍ଜନ ବର୍ଣ୍ଣ କାହାକୁ କହିବା। ବ୍ୟଞ୍ଜନ ବର୍ଣ୍ଣ ଆମମାନଙ୍କର କ ଠାରୁ ଆରମ୍ଭ କରି କ, ଖ, ଗ, ଘ, ମ, ଚ। ଦେଖନ୍ତୁ, ଏହାପରେ ଆମେ ଅଘୋଷ, ସଘୋଷ କାହାକୁ କୁହାଯାଏ, ବର୍ଗ୍ୟ କାହାକୁ କୁହାଯାଏ, ଅବର୍ଗ୍ୟ କାହାକୁ କୁହାଯାଏ। ତେଣୁ ଧୈର୍ଯ୍ୟର ସହିତ ଦେଖନ୍ତୁ ଶେଷ ଯାଏ, ଯାହାଦ୍ୱାରା ଆପଣମାନେ ଅଘୋଷ ଧ୍ୱନି ଯେଉଁ ଜଟିଳତା ସୃଷ୍ଟି ହୋଇଥାଏ ତା ବିଷୟରେ ଆପଣମାନେ ଜାଣିପାରିବେ। ଖ, ଗ, ଘ, ଉ, ଚ ଏମିତି ଆରମ୍ଭ କରିକି ଆମର ହ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମର ଏହିପରି ଭାବରେ ବ୍ୟଞ୍ଜନ ବର୍ଣ୍ଣ ଯାଇଥାଏ। ଆପଣ ଭାବୁଥିବେ କ୍ଷ କାହିଁକି ହେଲା ନାହିଁ? କ୍ଷକୁ ଆମେ ସାଧାରଣତଃ ବ୍ୟଞ୍ଜନ ବର୍ଣ୍ଣରେ ହିଁ ବ୍ୟବହାର କରିଥାଉ, କିନ୍ତୁ କ୍ଷ ଏକ ବ୍ୟଞ୍ଜନ ବର୍ଣ୍ଣ ନୁହେଁ। ଏହାର ସ୍ଥାନ, ଏହା ହେଉଛି ସ୍ୱତନ୍ତ୍ର ବର୍ଣ୍ଣ। ଏହାର ସ୍ଥାନ ସବୁବେଳେ ଧ୍ୱନିଟିକୁ ଯୁକ୍ତ ବ୍ୟଞ୍ଜନ, ମାତ୍ର ଏହାର ବ୍ୟବହାର ସବୁବେଳେ ସ୍ୱତନ୍ତ୍ର। ଆମେ ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣରେ ଏହାକୁ ବ୍ୟବହାର କରିଥାଉ, ମାତ୍ର କ୍ଷ ହେଉଛି ଏକ ସ୍ୱତନ୍ତ୍ର ବର୍ଣ୍ଣ। ତେଣୁ କ୍ଷକୁ ଆମେ ବ୍ୟଞ୍ଜନ ବର୍ଣ୍ଣ ନେଉଥିଲେ ମଧ୍ୟ ଏହାର ସ୍ଥାନ ଏକ ସ୍ୱତନ୍ତ୍ର। ପୁନଃ ଦେଖିବା ବ୍ୟଞ୍ଜନ ବର୍ଣ୍ଣକୁ କେତେ ଭାଗରେ ବିଭକ୍ତ କରାହେଇଛି। ବ୍ୟଞ୍ଜନ ବର୍ଣ୍ଣକୁ ବର୍ଗ ବ୍ୟଞ୍ଜନ, ବର୍ଗ ବ୍ୟଞ୍ଜନ, ଅବର୍ଗ୍ୟ ବ୍ୟଞ୍ଜନ, ଅବର୍ଗ୍ୟ ବ୍ୟଞ୍ଜନ ଏହିପରି ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପୁନଶ୍ଚ ବର୍ଗ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଅବର୍ଗ୍ୟ ବ୍ୟଞ୍ଜନକୁ କେତେ ଭାଗରେ ବିଭକ୍ତି, ଏ ବିଷୟରେ ଅନ୍ୟ ଏକ ଭିଡ଼ିଓ ମୁଁ ବନାଇଅଛି। ଆପଣ ଯଦି ଚାହୁଁଛନ୍ତି, ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ଆପଣ ଦେଖିପାରିବେ। ଆଶା କରୁଛି ଆପଣମାନଙ୍କର ସାହିତ୍ୟରେ ଯେଉଁ ଧ୍ୱନି, ଶବ୍ଦ, ବର୍ଣ୍ଣକୁ ନେଇ ଯେଉଁ ସମସ୍ୟା ସୃଷ୍ଟି ହେଉଥିବ, ତାହା ଦୂର ହୋଇପାରିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ଫ୍ରେଣ୍ଡମାନେ ଯେଉଁମାନେ ଏଇ ଗ୍ରାମାର, ଓଡ଼ିଆ ଗ୍ରାମାରର ମୁଖ୍ୟ ବିଷୟବସ୍ତୁ ଧ୍ୱନି, ଶବ୍ଦ, ବର୍ଣ୍ଣ ବିଷୟରେ ଜାଣିନାହାନ୍ତି, ସେମାନେ ମଧ୍ୟ ଜାଣିପାରିବେ। ଆଜି ପାଇଁ ରହିଲି, ନମସ୍କାର।